ବଡ଼ମ୍ବା ବ୍ଳକ୍ ସମ୍ମିଳନୀ କକ୍ଷରେ ପଞ୍ଚମ ସାଧାରଣ ପଞ୍ଚାୟତ ସମିତି ଅଧିବେଶନ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଟକ ଜିଲ୍ଲା ବଡ଼ମ୍ବା ବ୍ଳକ୍ ସମ୍ମିଳନୀ କକ୍ଷରେ ପଞ୍ଚମ ସାଧାରଣ ପଞ୍ଚାୟତ ସମିତି ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନବନିର୍ବାଚିତ ବିଧାୟକ ବିଜୟ କୁମାର ଦଳବେହେରା ଯୋଗଦେବା ସହ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ବ୍ଲକ ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, 30 ନମ୍ବର ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ସାହୁ, ବ୍ଲକ ବିଡିଓ ରମେଶ ଚନ୍ଦ୍ର ଜେନାଙ୍କ ସମେତ ବ୍ଲକ ଅଧୀନରେ ଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରଥମେ ବିଧାୟକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇଥିଲା। ପ୍ରଶାସନର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା। ବଡ଼ମ୍ବା ବ୍ଲକ ପ୍ରଶାସନର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ ଯୋଗାଣ ଆଦି ସମସ୍ତ ବିଭାଗର ଢିଲା ମନୋଭାବକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇ ଯଥାଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ ଶ୍ରୀ ଦଳବେହେରା ଏବଂ କହିଥିଲେ, ସର୍ବଦଳୀୟ ନିର୍ବିଶେଷରେ ପ୍ରଥମେ ବଡ଼ମ୍ବା ବ୍ଲକର 131 ଗାଁକୁ କିପରି ପାନୀୟ ଜଳ ଯୋଗାଇ ଦିଆଯିବ, ତାକୁ ପ୍ରାଥମିକତା ଦେବା ସହିତ ବଡ଼ମ୍ବା ମେଡିକାଲରେ ଆଲୋକ ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ବ୍ଲକ ପ୍ରଶାସନର କର୍ମଚାରୀମାନେ ବିଶେଷ କରି ପଞ୍ଚାୟତ ସ୍ତରରେ ହେଉଥିବା ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହିତ ଉପସ୍ଥିତ ସମସ୍ତ ଜନପ୍ରତିନିଧିମାନଙ୍କୁ ସଚେତନ କରାଇବାକୁ ପରାମର୍ଶ ଦେଇଥିଲେ। ସାଧାରଣ ଲୋକଟିଏ ବ୍ଲକକୁ ଆସିଲେ ସମସ୍ତ କର୍ମକର୍ତ୍ତା ସହଯୋଗ କରିବା ସହ ଓଡ଼ିଶାର ଅସ୍ମିତା ଉପରେ ଗୁରୁତ୍ୱ ଦେବା ଉପରେ ବିଶେଷ ଆଲୋଚନା କରିଥିଲେ ବିଧାୟକ। ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାକୁ କିପରି ଲୋକଙ୍କ ନିକଟତର କରିବା ପାଇଁ ଆବଶ୍ୟକ ସ୍ଥଳେ ତାର ସମାଧାନ ଉପରେ ଗୁରୁତ୍ୱ ଦେବା ପାଇଁ ସମସ୍ତ ପଞ୍ଚାୟତ ଅଧୀନରେ ଥିବା ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ। ସମସ୍ତଙ୍କ ସହଯୋଗ ମିଳିଲେ ଅଞ୍ଚଳର ବିକାଶ ହୋଇପାରିବ ବୋଲି ଆଲୋଚନାର ଶୀର୍ଷକ ପାଲଟିଥିଲା। Bureau report, Dhanush express.
ଆଜି ପଞ୍ଚମ ଅଧିବେଶନ ପଞ୍ଚାୟତ ସମିତିର ବଡ଼ମ୍ବାର ଏବଂ ଏଥିରେ ଆଜି ନୂତନ ବିଧାୟକ ବି ଯୋଗ ଦେଇଥିଲେ ଏବଂ ଆମର ସମସ୍ତ ସରପଞ୍ଚ ସମିତି ଏବଂ ଅଧିକାରୀଗଣ ଆଜିର ଯାହା ଯାହା ଏଜେଣ୍ଡା ଥିଲା, ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ଆଲୋଚନା ଭିତରେ ବି ଯେହେତୁ ସରକାର ପରିବର୍ତ୍ତନ ହେଇଛି, ବିଧାୟକ ବି ସମ୍ମତି ଦେଲେ ଯେ ସାଧାରଣ ଲୋକଙ୍କର ଡେଭଲପମେଣ୍ଟ କାମ କଥା ହଉ କିମ୍ବା ଆମର ପଞ୍ଚାୟତ ସମିତିର ଯେକୌଣସି କାର୍ଯ୍ୟକ୍ରମରେ ଆମେ ସମସ୍ତେ ମିଳିତ ଭାବେ କାର୍ଯ୍ୟକ୍ରମ କରିବା ଏବଂ ସାଧାରଣ ଲୋକଙ୍କ ଅସୁବିଧାକୁ ପୂରଣ କରିବା, ସମସ୍ତେ ସାମିଲ ହେଇକି କାର୍ଯ୍ୟକ୍ରମ ହେବ। ଶୁଣନ୍ତୁ, ସର୍ବଦଳୀୟ କଥା, ସେ ତ ଏକରେ ସ୍ୱାଧୀନ ବିଧାୟକ ଥିଲେ, ବିଜେପି ସରକାରଙ୍କୁ ସମର୍ଥନ କରିଛନ୍ତି ଏବଂ ସର୍ବଦଳୀୟ କହିଲେ ଯିଏ ଯାହା ସାଙ୍ଗରେ ଦଳ ସାଙ୍ଗରେ ଅଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ପାଖରେ ନିର୍ବାଚନ ହିସାବରେ ଯେଉଁମାନେ ଜିତି ସାରିଲେ କି ଯେଉଁମାନେ ସରପଞ୍ଚ ସମିତି ଅଛନ୍ତି, ସିଏ ବି ସମସ୍ତଙ୍କୁ ସମାନ ଭାବେ କେମିତି କାର୍ଯ୍ୟକ୍ରମକୁ ତାଙ୍କ ଗ୍ରାମାଞ୍ଚଳରେ କି ପଞ୍ଚାୟତର ଆଗକୁ ନେବେ, ସେଇ କଥାଟାକୁ ଉଭୟ ମିଳିତ ଭାବେ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ କାର୍ଯ୍ୟକ୍ରମ ନେବେ। ଯିଏ ଯୋଉ ଦଳରେ ଅଛନ୍ତି, ଦଳରେ ଅଛନ୍ତି, ଦଳ ସାଙ୍ଗରେ ଏଥିରେ ମାନେ ଡେଭଲପମେଣ୍ଟ କଣ ଅଛି?